ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ମାନବ ଶରୀର ବିଷୟରେ ଜାଣିବା। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ, ମାନବ ଶରୀରରେ ଆମିନୋ ଏସିଡ୍ ସଂଖ୍ୟା କେତେ ଥାଏ? ଉତ୍ତର 20। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁ ଏନଜାଇମ୍ ଲାଳକୁ ତିଆରି କରିଥାଏ? ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଉତ୍ତର ଟାଇଲିନ୍। 3 ନମ୍ବର ପ୍ରଶ୍ନ, ମଣିଷ ଶରୀରରେ ଟିବିଆ ନାମକ ଅସ୍ଥି ବା ହାଡ଼ କେଉଁଠାରେ ମିଳିଥାଏ? ବୋନ୍ ଯାହାକୁ କୁହାଯାଏ। ଉତ୍ତର ଗୋଡ଼ଠାରେ ମିଳିଥାଏ। 4 ନମ୍ବର ପ୍ରଶ୍ନ, ମାନବ ଶରୀରରେ ପ୍ରତିଦିନ କେତେ ପରିସ୍ରା ଉତ୍ପନ୍ନ ହୋଇଥାଏ? ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ମନେ ରଖିଥାନ୍ତୁ। ପାଖାପାଖି 1ରୁ 1.5 ଲିଟର ଉତ୍ପନ୍ନ ହୋଇଥାଏ। 5 ନମ୍ବର ପ୍ରଶ୍ନ, ଲିଙ୍ଗ କାହା ଦ୍ୱାରା ଆଧାରିତ? ଉତ୍ତର ପୁରୁଷମାନଙ୍କ କ୍ରୋମୋଜୋମ ଦ୍ୱାରା ଆଧାରିତ। 6 ନମ୍ବର ପ୍ରଶ୍ନ, ମାନବ ଶରୀରରେ ରକ୍ତ ବୁଲିବାକୁ କେତେ ସମୟ ଲାଗିଥାଏ? ଉତ୍ତର 45 ସେକେଣ୍ଡ। 7 ନମ୍ବର ପ୍ରଶ୍ନ, ମଣିଷ ହୃଦୟ କେତେ ଥର ଘାତ କରିଥାଏ? ଉତ୍ତର ଗୋଟିଏ ମିନିଟରେ 72 ଥର। 8 ନମ୍ବର ପ୍ରଶ୍ନ, କେଉଁ ଉପକରଣ ରକ୍ତଚାପ ମାପିବା ପାଇଁ ବ୍ୟବହାର ହୋଇଥାଏ? ଉତ୍ତର ସ୍ଫିଗ୍ମୋମାନୋମିଟର। 9 ନମ୍ବର ପ୍ରଶ୍ନ, ଧଳା ରକ୍ତ କଣିକାର ଆୟୁ କେତେ? WBC ବା ହ୍ୱାଇଟ୍ ବ୍ଲଡ୍ କର୍ପସଲ୍। ଉତ୍ତର 12ରୁ 20 ଦିନ। 10 ନମ୍ବର ପ୍ରଶ୍ନ, ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ସମସ୍ତଙ୍କୁ ଜଣାଥିବ। ଉତ୍ତର ପାଟିଠାରୁ ଆରମ୍ଭ ହୋଇଥାଏ। 11 ନମ୍ବର ପ୍ରଶ୍ନ, ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରେ ଶେଷ ହୋଇଥାଏ? ଏଇଟା ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଉତ୍ତର ଛୋଟ ଅନ୍ତନଳୀ। 12 ନମ୍ବର ପ୍ରଶ୍ନ, ଏକ ସୁସ୍ଥ ମାନବ ନିଶ୍ୱାସର ହାର କେତେ? ଉତ୍ତର ପ୍ରତି ମିନିଟରେ 16ରୁ 18 ଥର। 13 ନମ୍ବର ପ୍ରଶ୍ନ, ମାନବ ମସ୍ତିଷ୍କର ଓଜନ କେତେ ଥାଏ? ବହୁତ ଏକ୍ଜାମରେ ଏଇଟା ପଚରାଯାଏ। ଉତ୍ତର 1350ରୁ 1400 ଗ୍ରାମ ମଧ୍ୟ ଓଜନ ଥାଏ। 14 ନମ୍ବର ପ୍ରଶ୍ନ, ଶରୀରର ରକ୍ତର ଓଜନ କେତେ ମାତ୍ରାରେ ଥାଏ? ଉତ୍ତର 7%। 15 ନମ୍ବର ପ୍ରଶ୍ନ, ମଣିଷ ଶରୀରରେ ଟିସୁର ସୃଷ୍ଟି କିପରି ହୋଇଥାଏ? ଉତ୍ତର କ'ଣ ଅଛି? ଉତ୍ତର ପ୍ରୋଟିନ୍ ଦ୍ୱାରା ଟିସୁ ସୃଷ୍ଟି ହୋଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ଏହା ଥିଲା ମୋ ପାର୍ଟ 1। ପାର୍ଟ 2 ମୁଁ ଜଲ୍ଦି ଅପଲୋଡ଼ କରିବି। ସେତିକି ପର୍ଯ୍ୟନ୍ତ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ କରୁଛି। ଧନ୍ୟବାଦ।